ମାର ମାର ମାର, ଗଲା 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 ଗଲା। ସେପଟେ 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 ସେପଟେ, ସେଇଟା। ଓହୋ, ମାର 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 ମାର, ଗଲା ଗଲା।
ଗଲା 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 ଗଲା।
ନାଲିଟା, ନାଲି ନାଲି ନାଲି, ହଁ।
ଏ ର ର ର।
ଏଇ ମାର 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 ମାର, ଗଲା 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 ଗଲା।
ର ର ର ର ର ର ର।
ଓହୋ, ରହୁନ୍ତୁ, ସିଆଡ଼େ ଗଲୁ। ମାର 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 ମାର, ଗଲା ଗଲା ଗଲା। 20 20 20 20।
ଏ 25।
ଗଲା ଗଲା, ମାର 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 ମାର, ତଡ଼ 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 ତଡ଼। ଓ।
ଭାଇ ନାହାନ୍ତି କି?
ଗଲା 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 ଗଲା।
ଛେ, ଏଗୁଡ଼ା ଛୁଆଙ୍କ ଭଳିଆ ଖେଳୁଛନ୍ତି। ଭାଇ, ଭାଇ, ଭାଇ।
ଭାଇ କ'ଣ ଡାକୁଛୁ?
ତୁ ମତେ ଡାକୁଛୁ ନା ମୁଁ ତ ଡାକୁଛି?
ଆରେ ଆଡ଼େ ଡାକୁଛି, ଆଡ଼େ ଆଡ଼େ।
ଓ ଭାଇ।
ଆଜ୍ଞା।
କ'ଣ ହେଲା?
ମୁଁ ଚେୟାର ତମ ପଛରୁ ନେଇକି ପୁଣି ଦେଇ ସାରିଲିଣି, ଆପଣ ଜାଣିପାରୁନାହାନ୍ତି?
ହେଁ?
ଆଜ୍ଞା।
ଆମେ ଟିକେ ଖେଳରେ ମଜି ଯାଇଥିଲୁ।
ଏଗୁଡ଼ା ସବୁ ଛୋଟ ଛୁଆ ଖେଳୁଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି, ଆପଣ ସେଇ ଖେଳକୁ ମଜି ଯାଉଛନ୍ତି।
ନାଇଁ, ଆଉ ଟାଇମ୍ ପାସ୍ କରୁଥିଲୁ, ନୂଆ ବର୍ଷରେ ଗୋଟେ ଖେଳ ଗୋଟେ ଆଉ ହେଲା।
ମିସେସ୍ ଯୋଉ ମରିଗଲେ, ମୋ ଭାଇନାଙ୍କୁ ଡାକ।
କାହା ମିସେସ୍ ମରିଗଲେ?
ଆରେ ଭାଇନାଙ୍କ ନାଁ ନୁହଁ କି ବିଜୁଳି ନନ୍ଦନ ପ୍ରଧାନ?
ହାଇ, ମୁଣ୍ଡ ଫୁଣ୍ଡ ତମର ଖରାପ ହେଇଯାଇଛି ନା କ'ଣ? ହେଁ? ଆମ ଭାଉଜ ଅଛନ୍ତି, ଭାଇନାଙ୍କ ମିସେସ୍ ଚାଲିଗଲେ। ହଁ, କେମିତିଆ ଲୋକ କିଏ ତମେ?
ଆଉ ମୁଁ ଯୋଉ ଖାଇବାକୁ ଆଇଥିଲି, ଏକାଦଶ ମରା ହେଇଥିଲା ବୁଢ଼ୀ ଲୋକ।
ମାଉସୀ।
ଓହୋ, ଆଚ୍ଛା।
ବୁଝିଲ ଭାଇ।
ଶୁଣନ୍ତୁ, କେତେ ଘର ବୁଲୁଛି ମୁଁ, ଆଉ କ'ଣ ଜାଣିପାରୁଛୁ କିଛି?
ହଁ ଯେ, କ'ଣ ହେଇଛି କୁହ ଭାଇନା, କ'ଣ ମତେ ଦଉନ, କ'ଣ ହେଇଛି କ'ଣ?
ନା, ବିଲ୍ଟା ଦେଇଥାନ୍ତି, ବିଜୁଳି ନନ୍ଦନ ପ୍ରଧାନ।
ହଁ, ମୁଁ ଡାକୁଛି ରହ। ଭାଇ, ଭାଇ, ଏ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି, କ'ଣ ବିଲ୍?
କହ, ଆସିବ ପରେ, ମୁଁ ଖାଉଛି।
ଏଇ, ଭାଇ ଖାଉଛନ୍ତି, ତମେ ପଳା।
ସେ କ'ଣ ଏମିତି ବ୍ୟବହାର କରୁଛନ୍ତି?
କହିବେନି, ତମେ ଯୋଉ ପ୍ରକାର କାମ କରୁଛ, କହିବେନି ତମକୁ?
ମୁଁ କାମ କରୁଛି?
ଆଉ କିଏ କରୁଛି?
ଭାଇ, ମୋ କାମ ହେଲା କଲେକ୍ସନ କରିବା, କମ୍ପାନୀ କି ପଇସା ହ୍ୟାଣ୍ଡ ଓଭର କରିବା।
ହ୍ୟାଣ୍ଡ ଓଭର କରିବା।
ଇଲେକ୍ଟ୍ରିକ କଥା ଜେଇ ବୁଝିବେ, ଜୁନିୟର ଇଞ୍ଜିନିୟର। ମୁଁ କ'ଣ ଜୁନିୟର ଇଞ୍ଜିନିୟର?
ତମେ ଆସୁଛ ଏଇଠିକିଣି, ମିଟର ରିଡିଂ କରିକି ଯାଉଛ, ମାନେ ଆମେ ତମ ଉପରେ ଚଢ଼ଉ କରିବୁ।
ମୁଁ କିଏ ଜାଣିଛନ୍ତି?
କିଏ?
MM।
ଏମ୍ ମାନେ?
ମିଟର ମ୍ୟାନ୍।
ମତେ ଯେମିତି ଲାଗିଲା ଗୋଟେ ରାଷ୍ଟ୍ରପତି ଆସିଛନ୍ତି ବାହାରୁ କିଏ ଗୋଟେ।
ନିଅନ୍ତୁ।
ଏମ୍
ନିଅନ୍ତୁ ନିଅନ୍ତୁ, ତାଙ୍କୁ ବିଲ୍ଟା ଦେଇଦେବେ।
ଭାଇ ଖାଉଛନ୍ତି, ଟିକେ ସମୟ ଛିଡ଼ା, ଖାଇସାରିଲେ ସେ ଆସିବେ।
ଭାଇ ଶୁଣନ୍ତୁ, ତାଙ୍କର ହେଇଛି ଆରଥରିକର ବୋଧେ ଇଏ ଥିଲା, ତା ତ ଫାଇନ୍ ପଡ଼ି କଟିଯିବ। ତାଙ୍କର ହେଇଛି 5556 ଟଙ୍କା।
ତୋ ମନକୁ 5000 କିଏ ସେଟା ଆଇଛି, କିଏ ତାକୁ ଧଇଲୁ?
ଭାଇ,
5500 ଟଙ୍କା, କୋଉ ମାସରେ 8000।
ଏଇ ମିଟର ରିଡିଂ ବାଲା ଭାଇ।
ଭାଇ ଶୁଣନ୍ତୁ, ଯଦି ସାଙ୍ଗେ ସାଙ୍ଗେ ଆପଣ ସ୍କାନରରେ ଇଏ କରୁଛନ୍ତି ବିଲ୍, ତାହେଲେ 6 ଟଙ୍କା କଟିଯିବ, ଦେଇଦିଅନ୍ତୁ।
ସିଏ କ'ଣ ଇଲେ ବିଲ୍ ଦେବାକୁ?
ତମେ ରହ, ଭାଇ ଆସନ୍ତୁ, ମୁଁ ଇଲେକ୍ଟ୍ରିକ୍
ର ର, ସେ ବିଲ୍ ଦେବାକୁ ଆଇଛି ନା କ'ଣ ଇଏ ମେଡିକାଲ ବାଲା? ମୁଁ ବୁଝିପାରୁନି କିଛି। ଏ ଧଇଲୁ, ମୁଁ ଟିକେ ଯାଉଛି।
ଭାଇ, ଏଇଥିପାଇଁ ବା ସୋଧୁଥିଲ ଗୋଟେ ଥର।
ଆଗରୁ ଇଲେକ୍ଟ୍ରିକ୍ ମିଟର ମ୍ୟାନ୍ ଆସୁଥିଲେ, ଲୋକ ଭୟ କରୁଥିଲେ, ଚା ଟିକେ ଦଉଥିଲେ, ଲୋକ ଆସି କହୁଥିଲେ ବାବୁ ବସ। ବର୍ତ୍ତମାନ ତମେ ଆମକୁ ଯେମିତି ଛେଳି କୁକୁର ଭଳିଆ ବ୍ୟବହାର କରୁଛ।
ଆହୁରି କଦର୍ଯ୍ୟ ବ୍ୟବହାର କରିବେ।
କାଇଁ?
କାହିଁ କ'ଣ ତମେ ଜାଣିପାରୁନ?
ଯଦି ମୋ ପରିସ୍ଥିତିରେ ତମେ ଥାନ୍ତ, ତମେ ବି ଗୋଟେ ଝିଅର ଭଉଣୀ, ତମେ ବି ଗୋଟେ ସ୍ତ୍ରୀର ସ୍ୱାମୀ, ତମେ ବି ଗୋଟେ ବାପର ପୁଅ, ତମେ ଯଦି ହେଇଥାନ୍ତ, ତମକୁ କେମିତି ଲାଗିଥାନ୍ତା?
ଏ ବାବୁ,
ପରଦିନ ଗୋଟେ ଗାଁକୁ ଯାଇଥିଲି, ମାନେ ଷଣ୍ଢକୁ ଯେମିତି ବାଡ଼ାନ୍ତି, ମୋତେ ବାଡ଼ିଆ ଗୋଡ଼େଇଲେ।
ହଁ, ତମକୁ ଦରକାର ବର୍ତ୍ତମାନ ସେଇଆ। ବର୍ତ୍ତମାନ ତମେ ଯୋଉ ଭଳିଆ କାମ କରୁଛ, ତମ ଡିପାର୍ଟମେଣ୍ଟ ଯୋଉ ଭଳିଆ କାମ କରୁଛି, ଟାଟା ପାୱାର ନାଇଁ କି? ଆ ହା ହା ହା, କମ ଟାଟା ପାୱାର ତମ ରଙ୍ଗ ଛଡ଼େଇ ଦେବେ। ର, ଲୋକ କେମିତି ତାତିକି ରହିଲେଣି।
ମୋ ନାଁଟା ଆପଣ ଯଦି ଜାଣିବେ, ଆପଣଙ୍କୁ ଖୁସି ଲାଗିବ ଏବଂ ଆମ ଘରେ ଯାଇକି ଆପଣଙ୍କୁ ଛାଡ଼ିକି ଆସିବେ।
ନାଁଟା?
ମୁଁ ବା ତାଙ୍କ ପୁଅ।
କାହା ପୁଅ?
ଆରେ ସେଇ ମ।
ଟାଟା ପୁଅ ଆଉ?
ମୋ ବାପାଙ୍କ ନାଁ ହେଉଛି ରତନ।
ହେଁ?
ଆରେ ରତନ ଟାଟା ନୁହଁ। ଆରେ ରତ୍ନାକର ବାବୁ ଯିଏ ଡିରେକ୍ସନ ଦିଅନ୍ତି ଡ୍ରାମା ଫାମା।
ଆଚ୍ଛା।
ଆଜ୍ଞା।
କେତେ ଜାଗାରେ ମାଡ଼ ଖାଇଲଣି?
ମାଡ଼ ଭାଇ କୁହନି କୁହନି। ଆଗରୁ ମାନେ ପରଦିନ ମୋର ଗୋଟେ ଜାଗାରେ ସ୍କୁଟି ଅଟକେଇଥିଲେ, ଗୋଟେ ସ୍ତ୍ରୀ ଲୋକ ପନିକି ଧରିକି ଗୋଡ଼େଇଲା। ଏମିତି କାହିଁ ହଉଛି?
ଭାଇ, ତମକୁ ଗୋଟେ ଛୋଟିଆ କଥା କହିବି।
ଆଉ ମୋର କ'ଣ ଭୁଲ କହିଲେ?
କାହାର ଆଉ କାହାର ଭୁଲ ହବ?
ଭାଇ ନା ନିଅନ୍ତୁ ଏଠି ମୁଁ ମୋ କ'ଣ ଖାଇ ବସିଛନ୍ତି ନା ରାନ୍ଧିକି ହାଣ୍ଡିରେ ପଶୁଛନ୍ତି?
ଖାଇ ବସନ୍ତି ପା, ଟିକେ ଅପେକ୍ଷା କରୁନ।
ଆଁ?
ଶୁଣ, ଡିଷ୍ଟର୍ବ କରୁନି। ଭାଇଙ୍କର ଖାଇଲା ବେଳେ ଆମେ କେହି ବି ଡିଷ୍ଟର୍ବ କରୁନୁ।
ଭାଇ କ'ଣ ସିଏ ଯେମିତି ମାନେ ମୋତେ ଲାଗୁଛି ସୋଲେ ସିନେମାର ଗବର।
ଭାଇ, ଆସ ବା।
ଆସନ୍ତୁ ମ, ମୁଁ ଯିବି ସିଆଡ଼େ। ଭାଇ, ଟିକେ ଆସନ୍ତୁ, ପଇସାଟା ଦେଇଦିଅନ୍ତୁ, ନହେଲେ ସ୍କାନିଂ କରନ୍ତୁ।
କିଏ କାଇଁ, କିଏ ଆଇଛି କିଏ?
ସେଇ ବା କ'ଣ କହୁଛି, ଲୁଟନ କହୁଛି କ'ଣ।
ଲୁଟନ ବା।
ଭାଇ।
ତୋର କିଛି କାମ ଧନ୍ଦା ନାହିଁ?
ମୁଁ ଟିକେ ଯାଉଛି ଟିକେ, ସାଙ୍ଗସାଥି ସେଠି ଅପେକ୍ଷା।
ଚାଲ ଚାଲ ଚାଲ। ଇଏ ତୋତେ କହିଥିଲି ତୁ ଆସିବୁନି ବୋଲି।
ଆ ଯିବା।
ସେ କ'ଣ କହୁଥିଲେ, କ'ଣ ପଳେଇଲେ?
ଏଇ, ଏଠି I.
କ'ଣ କହୁଥିଲ କହୁନା?
କ'ଣ କହୁଥିଲୁ କ୍ୟୁ ନାହିଁ ବୋଲି? ଆମର ବିଲ୍ ଦିଆହଉନି, କେମିତି ଚାଲିଛି ଏଇଟା? ଇଏ ଇଲେକ୍ଟ୍ରି ବାଲା ମୁଁ ତୋତେ ଜଗେଇଥିଲି, ଆସିଲା ମାନେ ତାକୁ କହିବୁ ଏଠୁ ପଳା ବୋଲିକିରି।
ମୁଁ ବା ଭାଇ କହିଲି, ସେ ବା ଛିଡ଼ା ହେଇ କହିଲେ ଭାଇକି ଡାକ ବୋଲି କହିଲେ।
ତୁ ଏପଟକୁ ଆସେ। ତୁ ତ ସେଦିନ କହୁଥିଲୁ ଯେ ତମ ଘରେ ଇଲେକ୍ଟ୍ରି ବିଲ୍ ଦିଆହଉନି। ଇଏ ହଉ, ବିଲ୍ କିଏ ଦେଇଛି?
ମୁଁ ଆଣି ଦେଇଛି, ତାର ଫାଇନ୍ ସବୁ ଆଇଥିବ।
ଫାଇନ୍?
ଏଥିରେ ଆଇଛି 1500 ଟଙ୍କା ଫାଇନ୍।
ଇଏ କେତେଟା ବିଲ୍ ଦେଖ।
ଆମର ତ ଭାଇ କେହି ନଥିଲେ ଘରେ।
ହେ, ତୋତେ କୁହାହେଇଛି କହିବୁ ବୋଲି, କ'ଣ ଯାହା ନାହିଁ ସେ କହିବୁ? ମୁଁ ଘରର ମାଲିକ, ମୁଁ କହିବି। ମୁଣ୍ଡରେ ତେଲ ବୋଳି ହେଇକି କହିଲା ତୋରି ଯୋଗୁଁ ସବୁ
ଭାଇ, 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 ଗୋଟେ 500 ଟଙ୍କା ଦିଅ।
ହେ, ଚାଲ, 500 ଟଙ୍କା ଦିଅ। ଦେଖୁ, ଇଲେକ୍ଟ୍ରିକ୍ ବିଲ୍ ଦେଇ ହଉନି, 500 ଟଙ୍କା। ପାଟି ମୁଣ୍ଡ କର।
ଭାଉଜକୁ କହିଲି, ସେ କହିଲେ ଭାଇ ଡନକୁ।
ବର୍ତ୍ତମାନ ମୁଁ କରେଣ୍ଟ ଗୋଟା କାହାକୁ ଦେବି, କିଏ ମରିବ ମୁଁ ଜାଣିନି।
ଇଏ ମିଳିବନି, ମୁଁ ଯାଉଛି।
ଏଇ, ଇଏ ସବୁ କ'ଣ?
କ'ଣ ମାନେ?
ଏଇଟା ବା ଏ ବିଲ୍ଟା କାହାର, କାହା ନାଁରେ ଅଛି?
ରୁହନ୍ତୁ ମ ଟିକେ। ଏଇଟା ହେଉଛି 2025 ମାର୍ଚ୍ଚ। ମୁଁ ସେତେବେଳକୁ ଏପଟ ଏରିଆ ନଥିଲା। ଏଇଟା ନାଇଁ, ମୁଁ ଏ ଏରିଆ 2 ମାସ ମୁଁ ଆଇଛି।
ଏପଟରେ ନଥିଲୁ? ତାହେଲେ ଅଲଗା କମ୍ପାନୀ ଥିଲା।
କମ୍ପାନୀ ନୁହଁ, ମୁଁ ଏ
ଏପଟ ଏରିଆରେ ଯିଏ ଥିଲା ଯା ତାକୁ ଡାକି ଆଣି। ତୁ ତ ନଥିଲୁ, କୁଆଡ଼େ ଆଇଛୁ?
କ'ଣ ଏମିତି ବ୍ୟବହାର କରୁଛନ୍ତି ଆପଣ?
ବ୍ୟବହାର ତମକୁ ବାଡ଼େଇକି ବାନ୍ଧିକିରି
ଆପଣ ଜଣେ ଶିକ୍ଷିତ, ମାର୍ଜିତ, ଭଦ୍ର, ନମ୍ର।
ହେ, ଏ ସାହିତ୍ୟ ଗୁରା ଆଉ କୋଉଠି କହିବୁ?
ଭାଇ, ବାଡ଼େଇବି କି?
ନା ନା, ତୁ ବା ଥରେ ଯାଇଥିଲୁ ବାଡ଼େଇ, ତୋତେ ମାଇଲେ କାନ୍ଦିକିରି ଆସି କହୁଥିଲୁ ମତେ ବାଡ଼େଇବି। ଶୁଣୁ, ମୋ କହିବା କଥା।
କ'ଣ ବାଡ଼େଇବି କହିଲ?
ସିଏ ସେମିତି କହେ, ଯୁଆଡ଼େ ଯାଏ ମାଡ଼ ଖାଏ। ତା କଥା ଛାଡ଼, ମୋ କହିବା କଥା।
ମୋ ଘର ଭାବେ ନା କୋଉଠି, ଏଠି କୋଉଠି?
ହଁ, ତ ଇଲେକ୍ଟ୍ରି ବାଲା ଚାରିଆଡ଼େ ମାଡ଼ ଖାଆନ୍ତି, ସେ କହିଲା, ସେଥିରେ ଏତେ ଭୁଲ ଭାବିବାର କ'ଣ ଅଛି?
ମୋ ଘର କୋଉଠି ଜାଣିଛୁ ତ?
କୋଉଠି ତୋ ଘର?
ବାଳକାଟି।
ଓ, ବାଳ କାଟି ବୋଲିକି ବାଳଟା ଦେଖେଇକିରି କହିବୁ। ହେଁ, ଶୁଣୁ ଶୁଣୁ, ଇଏ ଯେଉଁ ବିଲ୍ ସବୁ ଆସିଛି, ଏଠି କିଏ ଆମ ଘରେ ତ କେହି ରହୁନାହାନ୍ତି। ଗୋଟିଏ ଛେଳି ରହୁଛି ସେପଟ ଘରେ, ଆଉ ଏ ଘରେ କେହି ଶୋଇବା ବସିବା କିଛି ନାହିଁ। ମୁଁ କାଲି ଆଇଛି ନୂଆ ବର୍ଷ ପାଇଁ ଭୋଜି କରିବା ପାଇଁ। ବିଲ୍ କେମିତି ମନ ଇଚ୍ଛା ହେଉଛି?
ଆଉ ମୁଁ କ'ଣ ମିଟରରେ ପଶିକି ବଢ଼ଉଛି? ମୁଁ ତ ଏଠି ରିଡ଼ିଂ କଲି, ଯାହା ଆସିଲା ଆପଣଙ୍କୁ ବିଲ୍ ଦେଲି। ଆପଣ ତ ମୋତେ ପେମେଣ୍ଟ କରିବେ, ନହେଲେ ସ୍କାନିଂ କରିବେ। ଏତେ କଥା କାହିଁ କହୁଛନ୍ତି? ଆପଣଙ୍କର ତ ଘର ଏତେ ବଡ଼, ଆଉ ଉଠୁନଥିବ କେମିତି? ଦୋତାଲା ଘର ଆଉ ଉପରକୁ ଅଛି।
ଆରେ, ଆମେ ଏଠି କେହି ରହୁନୁ।
ଆଉ ତମେ ନ ରହିଲେ କ'ଣ ତାର ତମ ପଛେ ପଛେ ଯାଉଛି ନା ବଲ୍ ତମ ପଛେ ପଛେ ଯାଉଛି?
ତାରଟା ଟଣା ହବନି? ଆମେ ଯେତେବେଳେ ଆସିବୁ ସୁଇଚ୍ ମାରିବୁ, କେତେବେଳେ ଟିକେ କ'ଣ ଘରେ କାରବାର କଲୁ, ଘରେ ଝଡ଼ାଝଡ଼ି ହେଲା, ସଫାସୁତୁରା ହେଲା। ଆଉ ସେ ଲାଷ୍ଟ ଆଡ଼ୁ ଗୋଟେ ଛେଳି ରହୁଛି, ମଝି ଘରେ ଗୋଟେ କୁକୁଡ଼ା ରହୁଛି, ଏପଟରେ ପାରା ଦି ଚାରିଟା ରହୁଛି, ସେଇଥିରେ ବିଲ୍ ଉଠି ଯାଉଛି।
କହିହେବନି ଇଲେକ୍ଟ୍ରିକ୍ କଥା। ପାଣି, ପବନ, ନିଆଁକୁ ବିଶ୍ୱାସ ନାହିଁ। ଆପଣ ପାଣି କେତେବେଳେ ଦେଖିବେ ବନ୍ୟା ହେବ, କେତେବେଳେ ପାଣି ନଥିବ।
ହଁ ହଁ
ତେଣୁ ଇଏ ଇଲେକ୍ଟ୍ରିକଟା ଉତ୍ପନ୍ନ ହେଉଛି କୋଉଠୁ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି।
ହେ, ତୁ ଇଞ୍ଜିନିୟରିଂ
ପ୍ରଥମେ ଯେତେବେଳେ ମହାନଦୀରେ ପାଣି ଅଟକ କରାଗଲା, ହୀରାକୁଦ ଡ୍ୟାମ୍ ନିର୍ମାଣ କରି ସେଠି କେମିତି ଟର୍ବାଇନ ଦ୍ୱାରା ଇଲେକ୍ଟ୍ରିକ ପ୍ରସ୍ତୁତ କରାଯାଉଛି।
ଗୋଟେ ବ୍ଲାକ୍ ଗୋଟେ ନେଇଯାଉଛି। ଆଚ୍ଛା ଆଚ୍ଛା କାହା ଦ୍ୱାରା?
ଟର୍ବାଇନ।
ସେ କ'ଣ?
ଟର୍ବାଇନ ସେ ମଟର।
ଘୁରଉଛି ମଟର।
ତୁ ବି ତା ସାଙ୍ଗରେ ପାଠ ପଢୁଛୁ। ମଟର ଘୁରଉଛି, ଏଗୁଡ଼ା ମୋତେ ବୁଝାଉଛୁ କାହିଁକି?
ଜଳରୁ ଚୁମ୍ବକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି।
ଏରା ତୃତୀୟ ଶ୍ରେଣୀ ବହିରେ।
That is ତାପଜ ଶକ୍ତି।
କି ଶକ୍ତି?
ତାପଜ।
ଏରା ମାଡ଼ଜ ଶକ୍ତିର ଅଭାବ ରହୁଛି, ହେଲା କି? ଶୁଣୁ ମୋ କଥା, ମାନେ ସେ ଯେଉଁ ଖଣ୍ଡେ ଧରିକିରି ଆସିନୁ କାଇଁ? ତମର ଯିଏ ଆଉଛି ଗୋଟେ ଟୋପି କାହିଁ ପିନ୍ଧୁଛ?
ଖରାରେ ବୁଲୁଛୁ, ଟୋପିଟା ପିନ୍ଧିବୁନି?
ଖରାରେ ବୋଧେ ସକାଳୁ ଆସୁନ।
ମଝିରେ କୁହୁଡ଼ି ହେଇଥିଲା, ମୋ ମୁହଁ ତ ଆପଣ ଦେଖିପାରିବେନି, ପୁରା କମଳ ଘୋଡ଼େଇ ଖାଲି ଫୁଟା।
ହଁ, ମଶା କହିଲା ଖାଲି ଫୁଟା।
ଆପଣ ବିଲ୍ଟା ଦେଲେ ରଖନ୍ତୁ।
କିଛି ନାହିଁ ତ।
ନାଇଁ, ନାଇଁ।
ମୁଁ ପଚାରୁଛି, ଆମର ତ ସେ ପୁରୁଣା ମଟର ମିଟରଟା ନାଗିଥିଲା ବାପାଙ୍କ ଅମଳୁ, ତାକୁ ଆସିକିରି ପଟକିନି ମଝିରେ ଚେଞ୍ଜ କରିଦେଇଛି।
ଆଚ୍ଛା ଲୋକ ଆପଣ, ଆପଣ ମୋତେ କାହିଁ କହୁଛନ୍ତି?
ସେ କଥା କହ ନା।
ଆରେ, ଆପଣ ଯାଇକି ସେଠି କହୁନାହାନ୍ତି ଆଁ?
କୋଉଠି କହିବୁ?
ଆଁ?
ଏଠିକି ଯିଏ ଆସିବ ଆମେ ତାକୁ କହିବୁ।
କସ୍କ ସସ୍କ ସେମାନେ କେତେ କସ୍କ କସ୍କ ମସ୍କୋ।
ଏଇ।
ଆପଣ ମୋ ଉପରେ ଚସ୍କୋ।
ଶୁଣ ଶୁଣ ଶୁଣ, ଗୋଟେ କାମ କରେ, କ'ଣ କେତେ ନବୁ କହିଲେ? ତାରଟାକୁ କୋଉଠି ଉପର ମୁହାଁ କରିଦେବୁ, ଆମେ ଉଠିବନି। କ'ଣ ଆମ ଗାଁ ସାରା ସେଇଆ କରୁଛନ୍ତି ପରା। କ'ଣଟା ବାଇପାସ୍ କରିଦେଉଛନ୍ତି, ଆଉ କିଛି ଉଠୁନି। ସେଇଟା କର, ତାକୁ ଦେଲୁ 200 ଖଣ୍ଡ, ଏକାଥର ଛିଣ୍ଡେଇ ଦେଇକି ଯା, ଆଉ କେଉଁ ଦିନ ବିଲ୍ ଆସିବନି।
ଗୋଟେ ଫଟୋ ଉଠେଇ ଦିଏ, ଏଇ କଥାଟା କହିଲେ ଟିକେ।
ଲାଞ୍ଚ ଦେଇଦେବି।
ଭାଉଜ, ଭାଉଜ, ଭାଉଜ!
ପାଇଁ ଅଧା ବିଲ୍ ଉଠୁଛି ବା। ଦୌଡ଼ି ଆସିବ ଭାଉଜ ଭାଉଜ କହିକି ଗୋଟେ ବଲ୍ ଲଗେଇ ଦେଇକି ଯାଇଥାଉ।
ଫ୍ୟାନ୍ଟା ମନ ଇଚ୍ଛା ବୁଲୁଥିବ।
ହଉ।
ଗୋଟେ ସେକେଣ୍ଡ ଖାଲି ଆଉଛି, ଗୋଟେ ସେକେଣ୍ଡ।
କୁଆଡ଼େ ଯାଉଛୁ କୁଆଡ଼େ?
ଟିକେ ଇଲେକ୍ଟ୍ରିକ୍ ଅଫିସ ବାଲାଙ୍କୁ କହୁଛି, ଆସିବେ, ତାର କାଟିଦେବେ, ଅନ୍ଧାରରେ ବଇଥିବ।
ତାର କାଟିଦେବେ।
ଠିକ ଜାଣିବ ତମେ। ଆଗରୁ ଲୋକଙ୍କ ଘରେ ଡିବି ଭଳିଆ ଯାଉତ, ଫିଲାମେଣ୍ଟ ଜଳୁଥିଲା, ଲୋକ କେତେ ଅସୁବିଧାରେ ଥିଲେ।
ଏଇଟା ଭଲ ହଉଥିଲା।
ଶୁଣନ୍ତୁ, ସରକାର କେତେ ସୁବିଧା କଲା, ଲାଇନ୍ ଆଉ ଯାଉଛି?
ଲାଇନ୍ ଯାଉଛି, ଆପଣ କହିଲେ ଏତେ ଆପଣଙ୍କର ସୁବିଧା କଲା ପରେ।
ନାଇଁ ନା, ମୁଁ ଦେଖୁଛି ପୃଥିବୀରେ ଯେତେ ହିସାବ ସବୁ ବୁଝି ହେବ, କିନ୍ତୁ ଇଲେକ୍ଟ୍ରିକ୍ ବାଲାଙ୍କ ହିସାବ ବୁଝି ହେବନି।
ପାଣିକି ଓଜନ କରିହେବ?
ମାନେ ପାଣିକି ଓଜନ କରିହେବନି?
ଇଲେକ୍ଟ୍ରିକ୍ ଓଜନ କରିହେବ? ଇଲେକ୍ଟ୍ରିକ୍ ଉପରେ ଭରସା ଅଛି? ଇଏ ହେଉଛି ଉପରବାଲାର ଜିନିଷ। ତେଣୁ ଆମେ ତାକୁ ମଣିଷ ଗୋଟେ ହ୍ୟାଣ୍ଡେଲ୍ କରି ଚଲେଇଛୁ। ତେଣୁ ଆପଣ ସେଇଟାକୁ ବିଶ୍ୱାସ ନ କରି ଆପଣ କହୁଛନ୍ତି ଏତେ ବିଲ୍ କେମିତି ହେଲା। ଆପଣଙ୍କର ସୁବିଧା ଆମେ ଦେଉଛୁ। ଖରାଦିନେ ଗୋଟେ ଘରକୁ ଗେଷ୍ଟ ଆଉଛନ୍ତି, ଆପଣ କ'ଣ ତାଳ ବରଡ଼ାରେ ବିଞ୍ଚି ହେବେ?
ଖରାଦିନ ବା
ଆପଣଙ୍କର ଫ୍ୟାନ୍ 6ଟା, ଏସି ଲାଗୁଛି, ସବୁ ଜିନିଷ କେମିତି ହେଉଛି?
ମନ ଇଚ୍ଛା ତ ଲାଇନ୍ କାଟୁଛ। ଆମର ଗୋଟେ ଝିଅ ଦେଖଣି ଥିଲା, ଝିଅ ପାର୍ଲରରୁ ମେକଅପ୍ ହେଇକିରି ଆସିଥିଲା 4000 ଟଙ୍କା ଦେଇକି। ଇଏ ଲାଇନ୍ ପଳେଇଲା ବୋଲି ସିଏ ଝିଅର ମେକଅପ୍ ହୋଇକି ତା ଅବସ୍ଥା ଏମିତି ହେଇଗଲା, ସିଏ ଯେଉଁ ତାପରେ ସମସ୍ତେ ଚିହ୍ନି ପାରୁନଥିଲେ ସେ ଝିଅ କିଏ।
ସେ ମେକଅପ୍ ଯୋଉ ଲଗେଇଥିଲା ତା ପଇସା ଇଲେକ୍ଟ୍ରିକ୍ ବାଲା ଦବ?
ଏଇ କଥାଟା କ'ଣ ଏଠି କହୁଛୁ?
କି କଥା ତମେ କହୁଛ ଭାଇ, ଏମିତି କ'ଣ କହୁଛ?
ଦେଖୁନୁ, କହୁଛି ଇଲେକ୍ଟ୍ରିକ୍ ବାଲା ଦେବ ମେକଅପ୍ ପଇସା। ସେ କଥା ନୁହେଁ ଯେ ସେ କହିବା କଥାଟା ଠିକ୍, ସେ କଥା ଯଦି ଫ୍ୟାନ୍ ଥାନ୍ତା ମେକଅପ୍ଟା ବୋହିଥାନ୍ତେ କି?
ଆରେ ବାବୁ, ଆମେ କ'ଣ ଜାଣୁଛୁ କାହାର କେତେବେଳେ ଦେଖାଣ ହେବ, ନିର୍ବନ୍ଧ ହେବ, ବାହାଘର ହେବ, ବ୍ରତଘର ହେବ, ଏଗୁଡ଼ା ସବୁ ଆମେ ଦେଖିବୁ?
ଆଉ ଜାଣିବ ନା, ଆଉ ଖାଲି ପଇସା ନେବାକୁ ପଳେଇ ଆସିବ। ଏଟା ଟୋପି ମାରିଦେଇ ଆସିକି କହିଲା ବିଲ୍ ଦିଅ।
ଶୁଣନ୍ତୁ, ଇଲେକ୍ଟ୍ରି ଅପରାଧ ଏତେ ବଡ଼ ଅପରାଧ, ତାକୁ କେଉଁ ମାନେ ସରକାର ମାଫ କରିବେନି।
କିଛି ଶୁଣାନ୍ତୁନି। ଅପରାଧ
ତା ପାଇଁ ଦଣ୍ଡ ସବୁ କେମିତି ଆପଣ ଜାଣିନାହାନ୍ତି?
ସେଗୁଡ଼ା କାହିଁ ଏଠି ପଢ଼ଉଛୁ?
ଆପଣ ଜାଣିନାହାନ୍ତି। ଆପଣ ଶୁଣନ୍ତୁ, 5 ମିନିଟ୍ ଭିତରେ ଅନ୍ଧାର ହେଇଯିବ, ଫୁଲ୍ ଅନ୍ଧାର।
ଶୁଣ ଶୁଣ, ହେ ଯାତ୍ରା ଡାଇଲଗ କ'ଣ ମାରୁଛୁ? ଗୋଟା ବୁଢ଼ୀ ଆମର ଭମି ନାନୀ, ତାର କେହି ନାହାନ୍ତି ଘରେ, ମାଟି ଘର, ତା ଚାଳରେ କାଉ ଉଡ଼ୁଛନ୍ତି, ସିଏ ଛପର କରିବାକୁ ତା ପାଖରେ ପଇସା ନାହିଁ, ତାର ବଲ୍ ଗୋଟିଏ ଜଳୁଛି ନାହିଁ ଠିକ୍ ନାହିଁ, ତାର ବିଲ୍ ଆଇଛି 1,10,000। ଗଲଟେ ସେ ବୁଢ଼ୀ ଡାକି ଆଣିବୁ।
1,10,000 କ'ଣ ଗୋଟାଏ ଦିନରେ ଆଉଛି?
ମା ଗୋଟାଏ ତମର ତ ପ୍ରତି
ଆପଣ ଯେଉଁ କଥା କହୁଛନ୍ତି, ସିଏ ଟୋଟାଲି ତା ଜନ୍ମରୁ ଦେଇନଥିବ।
ଆଉ ସିଏ ତା ବାପା ଦେଇନଥିବ ଯା ଜନ୍ମ,
ଗୋଟାଟା ଲୋକ ବିଶ୍ୱାସ କରନ୍ତୁ, ଏ ଶୁଣନ୍ତୁ, ଗୋଟା ଲୋକ ନାଁ ହେଉଛି, ମୋର ମନେ ପଡ଼ୁଛି, ଡିମେଶ୍ୱର ରାଉତ।
ସେ ମଣିଷ ନା କୁକୁଡ଼ା ଛୁଆ?
ଓହୋ, କହିସାରେ ସିଏ ମରିଗଲା, ତେଣୁ ଇଲେକ୍ଟ୍ରିକ୍ ବିଲ୍ଟା ତା ନାଁରେ ଥିଲା।
ହଁ, ତମେ ଯମପୁରକୁ ପଳେଇଥିବ।
ନାଇଁ ନାଇଁ ନାଇଁ, ସେଇଟା ଆମେ ତାକୁ ଧୂଳିସାତ କରିଦେଲୁ, ମାନେ ନିଭେଇ ଦେଲୁ।
ଆଉ ବାପା ଟିକେ ସେ ଧୂଳି ସାତ ଫର୍ମୁଲାଟା ନଗାନି ମୋ ଘରେ।
ଶୁଣନ୍ତୁ, ଯେହେତୁ ସେ ଲୋକଟି ଗରିବ ଲୋକଟି ଥିଲା, ସମସ୍ତଙ୍କୁ ହେଲ୍ପ କରାଯାଏ।
ହଁ ହଁ,
ଆପଣ ଯଦି ମାନେ ଗୋଟେ ଜିନିଷଟାକୁ ସରଳ ହିସାବରେ କଥାବାର୍ତ୍ତା କରିବେ, ଆମେ ତାର କିଛି ବାଟ କରିବୁ।
ତମର
କିନ୍ତୁ ଆପଣ ତ ଭଲ ଅଛନ୍ତି, ଚାକିରି କରୁଛନ୍ତି, ଆପଣ ସେତିକି ୱାଟ୍ର ନେଇଛନ୍ତି କରେଣ୍ଟ, ଆପଣ କାହିଁ ଫାଙ୍କୁଛନ୍ତି?
ଡବଲ ଇଞ୍ଜିନ୍ ସରକାର ଆସିଲା, 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। କାହିଁ ସେ ଫ୍ରିଟା ଆଗେ ଦିଅ, ଫ୍ରି ସରିଲେ ତାପରେ ଆମେ ପଇସା ଦେବୁ।
ଆରେ ବାବୁ, କ'ଣ ସମସ୍ତଙ୍କୁ ଫ୍ରି?
ଆଉ କ'ଣ
କି ଅଦ୍ଭୁତ କଥା! ଯେଉଁ ଲୋକ BPL category, ଯାହାର ରହିବାକୁ ଠିକ୍ ନାହିଁ, ଘର ନାହିଁ, ଜାଳିବାକୁ ଖୁଣ୍ଟ ମାନେ ବଲ୍ ନାହିଁ, ପଇସା ନାହିଁ ଚଳିବାକୁ, ତାଙ୍କୁ ଫ୍ରି।
ତାଙ୍କ ଭୋଟର ମୂଲ୍ୟ ଯେମିତି ଗୋଟିଏ, ଆମେ ସେମିତି ଗୋଟେ ଭୋଟ ଦେଲେ ଗୋଟିଏ ଭୋଟ।
ବଡ଼ ଅଦ୍ଭୁତ ଲୋକ, ଆପଣ ଚାକିରି କରୁଛନ୍ତି।
ତମ ଆଉ କ'ଣ ହେଲା, ଚାକିରି କଲେ କ'ଣ ହେଲା?
ହଁ
କି ଅଦ୍ଭୁତ କଥା, ଚାକିରି ସାଙ୍ଗରେ ଆର କ'ଣ ସମ୍ପର୍କ? ଆଁ, ତମେ ମନ ଇଚ୍ଛା ଗୋଟେ ବିଲ୍ ଦେଉଛ।
ଆଜ୍ଞା ସାର୍। ଆଜ୍ଞା, ଗଣ୍ଡଗୋଳ ମାରିବାକୁ ପୁରା ସେ ଲୋକ ଦେଖୁନା କେମିତି ବ୍ୟବହାର।
ହଁ, ତ ତଣ୍ଟି ଉପରେ ଚଢ଼ି ଯାଇଥିବି କହୁନୁ।
ଆଜ୍ଞା ସାର୍। ନା ସାର୍, ସେ ଫାଙ୍କୁଛନ୍ତି, ଆପଣ ଗାଡ଼ି ପଠାନ୍ତୁ, କ'ଣ କରନ୍ତୁ।
ଗାଡ଼ି
ଆଉ ସେ କାଟିନଟା ପଠାଇଦେବେ, ମୁଁ ତାର କାଟିଦେବି। ହଁ ଆଜ୍ଞା ସାର୍। ନାଇଁ ନାଇଁ, ନମ୍ବା ସେଠି ପଠେଇବେନି, ପରଦିନ ଗଳି ପଇଲି।
ତମେ ତାହେଲେ ବ୍ୟବସ୍ଥା କରୁଛ, ଏଠି କାଟିଦେବ।
କରେଣ୍ଟ କଟା ହେଇଗଲା, ସଇଲା। ଏତେ କଥାରେ କ'ଣ ଅଛି?
ଶୁଣ ମ,
ଅନ୍ଧାରରେ ରୁହ, ଥରେ ରୁହ, ହୁକ ପକେଇ ଜାଳ, ବନ୍ଧା ହେଇକି ଭିତରେ ଥରେ ପଶିଗଲେ ତମେ ଜାଣନି, ଚକ୍ଷୁ ପେଲିବ, ଜାଣିବ ଆଉ କ'ଣ।
କିଛି କିଛି ହେ ଆମ ଗାଁରେ ଯେଉଁମାନଙ୍କର ସବୁ କଟା ହେଇଛି ସେ ସବୁ ଗଳିକିରି ନେଉଛନ୍ତି ନା, ଆଉ ହୁକ ପକେଇକି କାହିଁ ସେଟାକୁ ଆଣି ସେ ଚାଲୁଛି।
ହଉ, ନେଉଛନ୍ତି। ଆଉ ଗୋଟେ ରଖିଥାଅ, ମୁଁ ଆସିଲି। ଆଁ, ଗୋଟେ ଖାଲି ଦସ୍ତଖତ କରିକି ଦେଇଦେଲ ସେଥିରେ।
ଇଏ କ'ଣ ଲେଖା ହେଇଛି? ମଟନ 3 କିଲୋ, ଆଳୁ 5 କିଲୋ।
ସେଇଟା ମୁଁ ଆଜି ଫିସ୍ଟା ଦେଇଦେବି ନା, ଆମ ଇଲେକ୍ଟ୍ରିକ୍ ଅଫିସରେ ଆଜି ଫିଷ୍ଟ ଅଛି।
ଆରେ କୁଆଡ଼ୁ ଆଉଛ ତମେ?
ଆଚ୍ଛା, ଆମର ବିଶ୍ୱକର୍ମା ଚାନ୍ଦା 500 ତ ଦେଇନଥିଲେ, 500।
ହଁ, ଚାନ୍ଦା ନଦେଲେ ତମେ ଛାଡ଼ିବ? ଆମେ କାହିଁ 500 ଟଙ୍କା ଚାନ୍ଦା ଦେବୁ ତମକୁ? ହେଁ, ତମେ ତମର ପୂଜା କରିବ, ତମେ ଚାକିରି କରୁଛ, ତମ ପଇସା ଏକାଠି ହେଇପାରୁନି।
ରୁହ ମ, ଖାଲି ଫଟୋଟା ଉଠେଇ ଦିଅ, ସାର୍ଙ୍କୁ ପଠେଇଦିଅ।
ହେ ଫଟୋ କାହିଁ ଉଠୁଛୁ? ଫଟୋ କ'ଣ ପାଇଁ ଉଠୁଛୁ?
ନାଇଁ ନାଇଁ, ଭୟ ଲାଗୁଛି ଟିକେ ଟିକେ ଟିକେ, ସବୁଆଡ଼େ ବାହାରିଗଲେ ହେବ ନା।
ନାଇଁ ନାଇଁ ନାଇଁ, ମୋ ଭୟ ନାହିଁ ଯେ ଫଟୋଟା ତମେ କାହିଁ ଉଠେଇବ? କିଏ ମିଟର ଫଟୋ ଉଠାଏ ନା ଲୋକଙ୍କ ଫଟୋ ଉଠାଏ?
ତମରି ଯେଉଁ ଥୁମନଟା ଦରକାର ମୋର ଏଇ
ହଁ ହଁ ହଁ, ଥୋମଣି। ଶୁଣ ଶୁଣ, ସେଗୁଡ଼ା ବନ୍ଦ କର, ମୋ କଥା ଶୁଣ। ହେଇ
ସାର୍, ସାର୍ ହ୍ୱାଟ୍ସଆପ୍ରେ ପଠେଇଛି ସାର୍, ଦେଖନ୍ତୁ। ଲୁଙ୍ଗିଟେ ପିନ୍ଧିଛି ଆଉ ଗୋଟେ ଧଳା ଗଞ୍ଜି, ନାଲିଆ ଗାମୁଛା ପିନ୍ଧିଛି, ହାତରେ କ'ଣଟା, ମୁହଁଟା ଆସୁନି।
ହେ ହଁ ହଁ,
ହଁ, ସେ ଫଟୋରେ ଆସୁନଥିବ। ଆଜ୍ଞା, ଆପଣ ଗାଡ଼ି ପଠାନ୍ତୁ, ନାଇଁ ହେବନି।
ଶୀତ ଦିନେ ତମର ଯେଉଁ ବିଲ୍, ଖରା ଦିନେ ସେଇ ବିଲ୍। କିରେ ଆମର ତ ଶୀତ ଦିନେ ଟୋଟାଲ ଫ୍ୟାନ୍ ଏସି ସବୁ ବନ୍ଦ, ହେଁ, ଖରା ଦିନେ କେତେବେଳେ ଟିକେ ଫ୍ୟାନ୍ ଲଗା ହେଉଛି, ତମର ପୁଣି ସମାନ ବିଲ୍ ଆଉଛି। ମନକୁ ଗୋଟା ହିସାବ କରିକି ତା ଗୋଟା ଗଣିତ କଷିକିରି ଗୋଟା ପକେଇ ଦେଇଛି ଆନୁମାନିକ, ଆଉ କ'ଣ ସେସବୁ ଜିନିଷ ହେଇପାରିବନି। ହେଲା
ଆଚ୍ଛା ଭାଇ, ମୁଁ ଏଇଟା ଛାଡ଼, ମୁଁ ଗୋଟେ କଥା କହୁଥିଲି।
କ'ଣ କହୁ?
ମୋର ଗୋଟେ ବିଜନେସ୍ ଅଛି, ଏ ଯେଉଁ ସୋଲାର ଲଗାଉନା, ଏ ଟେନସନ୍ ଏଗୁଡ଼ା ବାହାର ଯା ଯା।
ତମର ବିଜନେସ୍
ଏଇଟା ମୁଁ ତାକୁ କ'ଣ, ସେଇଟା ତମେ ବୁଝିବ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇ।
ଆସେ
ସୋଲାର ଗୋଟାକ ନଗଉନା, ଉପରେ ପକଉନା।
ବସ।
ସୋଲାର କେମିତି ଗୋଟେ ବ୍ୟବସ୍ଥା କରୁନା।
କ'ଣ କେମିତି ତାର ରେଟ୍ ଆଉଛି?
ରେଟ୍ କ'ଣ ତାର ତ ତୁମର ୱାଟ୍ ନେଇକି ଆଉ ତୁମର ଯେତିକି ୱାଟ୍ ଜାଳିବ ସେ ଅନୁସାରେ ଛାତ ଉପରେ ପୁରା ଲାଗିଯିବ ଆଉ କ'ଣ।
ତମ ଇଲେକ୍ଟ୍ରିକ୍ ବାଲା ଯେତେ
ମୋ ବଡ଼ ଭାଇ ଇଏ କରୁଛନ୍ତି, ମୁଁ ଏଗୁଡ଼ା ସବୁ ବୁଝାବୁଝି କରୁଛି। ତା ଭିତରେ କିଛି କମ୍ପ୍ରମାଇଜ୍ ହେଇକି ହେଇଯିବ ଆଉ କ'ଣ।
କମିଶନ କିଛି ରହିଛି? ଆଉ
ସୂର୍ଯ୍ୟଙ୍କଠୁ ତମେ ଆଣିବ ଯାହା ଝଗଡ଼ା ସେଠି, ଆଉ ଆମ ସାଙ୍ଗେ ନୁହଁ।
ଆଚ୍ଛା, ଉପରୁ ଆସିବ, ସେଥିରେ ଆଉ ତମର କିଛି ମଗା
ଖାଲି ମାଙ୍କଡ଼ଙ୍କୁ ଭୟ ଟିକେ, ଆଉ ତା ଜାଲି ପକେଇଦେବ ଆଉ।
ହେଁ।
ହଁ।
ମୋତେ ଟିକେ ବୁଝେଇଲ, ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ଯଦି ଜଣେ ନଦେବ ତାହେଲେ କ'ଣ ହେଇପାରିବ? ଏଇ ଖାଲି ତାରଟା କାଟିଦେବ ନା ଆଉ କିଛି ହେଇପାରିବ?
ଜେଲ୍।
କାଇଁ, ଏଇଟା କ'ଣ ଅପରାଧ କିଛି?
ନା ମ।
କ'ଣ କିଏ କ'ଣ କ୍ରାଇମ୍ କରୁଛି ନା କ'ଣ?
କୁତୁ କୁତୁ ନାଗିଛି ଆଉ।
ଆମ ଗାଁରେ ଦୁଇ ଚାରିଟା ଲୋକ ଗାଲେଇକି ଚାଲିଛନ୍ତି।
ଗାଲେଇକି ଚାଲିଛନ୍ତି, ଯେତେବେଳେ ଚଢ଼ଉ ହବ ଏକାଥରେ ଭିତରେ।
ଭିତରେ?
ଆଉ।
ଆରେ, ତମର ଯୋଉ ସମୟରେ ତମେ ସବୁ
ଯୋଉ ରେଲ ଲାଇନ୍ ଯାଉଛି, ରେଲ ଲାଇନ୍ରୁ ଖଣ୍ଡେ ଲୁହା ତମେ କାଟିକି ଆଣିପାରିବ? ଗୋଡ଼ି ଗୋଟାଏ ଉଠେଇ ପାରିବ ନା? ଠିକ୍ ସେମିତି ଇଲେକ୍ଟ୍ରିକ୍ ସେଇଆ। ଏଗୁଡ଼ା ହେଉଛି କ'ଣ କହିଲ, ପ୍ରାକୃତିକ ସମ୍ପଦ। ଜଙ୍ଗଲରୁ ଗୋଟା ଏଡ଼ିକି ଗଛକୁ ତମେ ଯଦି ଭାଙ୍ଗିଦେଲ, ଧରା ପଡ଼ିଗଲ ଆଜୀବନ।
ଧରା ପଇଲେ ତ ଆମ ଗାଁରେ ତ ସମସ୍ତେ ପ୍ରାୟ ଲୋକ ଏମିତି ଲୁଚେଇ ଛୋରେଇକିରି ଆଣୁଛନ୍ତି, କିଛି ଜଣା ପଡୁନି।
ସିଏ ଆଗରୁ କିଏ ଏପଟରେ ଥିଲା ନା, ମୁଁ ଆସିଲିଣି ମାନେ ମୁଁ ଯୋଉ ଭଳିଆ ମାନେ ଲୋକ ତମେ ଜାଣିନ।
ହଁ ତ। ହଁ, ଭାରି ଷ୍ଟ୍ରିଟ୍ ଲୋକ ଜଣା ପଡୁଛି।
ମିଟରଠୁ ମୁଁ ଡେଞ୍ଜର, ମିଟରଠୁ।
ହଁ, ତମକୁ ତ ଗୋଟିଏ ୟୁନିଟ୍ରୁ ଅଧା କରେଣ୍ଟରେ ତମେ ଫଟକିନି ଧୂଆଁ ହେଇଯିବ।
ଭାଇ, ସେଗୁଡ଼ା ଫାଲତୁ କଥା ଆଲୋଚନା କରନି। ତମେ ଦେଲ ପଇସା।
କିଛି ପଇସା ପତ୍ର ନାହିଁ, ତମେ
5556 ଟଙ୍କା ଦିଅ। ଆଉ ଶୁଣନ୍ତୁ, ଗୋଟେ କାମ କରନ୍ତୁ, ସାଙ୍ଗେ ସାଙ୍ଗେ ସ୍କାନିଂ କରିଦିଅନ୍ତୁ, ଆପଣଙ୍କର 6 ଟଙ୍କାଟା କଟିଯିବ। ମୋ ଭାଇଟା।
ଏତେ ଗୁଡ଼ା କାହିଁ କାଟୁଛ? ବହୁତ କଟିଯାଉଛି ନା, 6 ଟଙ୍କାଟା କଟିଯିବ। ମୁଁ ଭାବିଲି 2-3 ହଜାର ଟଙ୍କା କଟିଯିବ।
ଆରେ ବାବୁ, ତମର ତିନି ଛେକା ହେଲାଣି, ପଇସା ଦେଇନ। ମୁଁ ତିନି ଥର ଫେରିକି ଗଲିଣି।
ଆମର ଯେଉଁ ପୁରୁଣା ମିଟରଟା ଥିଲା ସେଇଟାକୁ ଲଗେଇ ଦିଅ। ଇଏ ମିଟର ଆମେ କିଛି ବୁଝିପାରୁନୁ, ଆର ସିଷ୍ଟମଟା କିଛି ଜଣାପଡ଼ୁନି।
ଆଜ୍ଞା ହଁ, ନଡ଼ିଆ 5ଟା, ମୁଗ ରଖିଥାଅ, ମୁଁ ଯାଉଛି ଆଣି ଆଉଛି ଖାଲି 5 ମିନିଟ୍। ହଁ, ମୁଁ ଯାଇ ପହଞ୍ଚ।
ମୁଗ ବିରି ନେଇକିରି ଏମିତି କୋହଳ କରିଦେଉଛନ୍ତି। ପୋଲିସ ଗାଡ଼ି ଆଇଲା ନା ଇଏ ବାପା କ'ଣ କ'ଣ ଏମିତି ବୋବଉଛି ନା ବାଜୁଛି ବା?
ହଁ ସାର୍, ହଁ ସାର୍, ଦିଅନ୍ତୁ ଦିଅନ୍ତୁ। ଆଉ ମୁଁ ଫୋନ୍ କରିଦେଲି। ହଁ।
ସିଡ଼ି କ'ଣ ଭାଇ, ସିଡ଼ି କୁଆଡ଼େ ଆଣି ଆଇଲ?
ସେଇଠି ରଖ, ସେଇଠି ରଖ, ଭିତରକୁ ଯା। ହଁ, ବାସ୍।
ସିଡ଼ିଟା କ'ଣ ପାଇଁ ଆଣିଲ ମୋତେ ଟିକେ କହିଲ?
ଧ ଟିକେ ପଳେଇଲା।
ମୁଁ ଧରିଛି।
ଉଣ୍ଟଟା କୋଉଠି କଟା ହବ ଆଉ।
କାହିଁ କାଟିବ କାହିଁକି?
ମୁଁ ତମକୁ କହିଲିନି, ତମେ ଚାଲାକି ଦେଖେଇଲ, ଏସବୁ ଓହ୍ଲେଇଲେଣି। ଆସ ଆସ, ଗୋଟେ ଗୋଟେ ଆସ।
ଏ ଭାଇ, କେହି ଏଠିକି ଆସନି।
ଆସ।
ଆସିପାରିବେନି।
କାହିଁ, କ'ଣ କରିବ?
ମୋତେ ତମେ ମୋ ପ୍ରଶ୍ନର ଉତ୍ତର ଦିଅ।
କ'ଣ?
ମୋ କହିବା କଥା, ଆମର ଯେଉଁ ସ୍ମାର୍ଟ କରିଛ ତମେ ଯେଉଁ ମିଟର ଆଉ ପୁରୁଣା ମିଟର, ତମେ ପୁରୁଣା ମିଟରକୁ ଚେଞ୍ଜ କରିକି ସ୍ମାର୍ଟ ମିଟର ଲଗେଇଲ କାହିଁକି? ତା ଦୁଇଟା ଭିତରେ ଫରକଟା କ'ଣ, ଆମେ ଜାଣିବୁ କେମିତି ଫରକ ଅଛି ବୋଲି।
ସବୁ ଲୋକଙ୍କ ମୁଣ୍ଡରେ ଭୂତ କିଏ ପୁରେଇଲା?
ଭୂତ ପୁରେଇଲା।
ଆରେ ଦେଖ, ତମେ ଅଷ୍ଟମ ଶ୍ରେଣୀରେ ଯୋଉ ଡ୍ରେସ୍ ପିନ୍ଧୁଥିଲ, ନବମ ଶ୍ରେଣୀରେ କ'ଣ ସେଇ ଡ୍ରେସ୍ ପିନ୍ଧୁଛ? ଟିକେ ବଢୁଛି ନା ନାହିଁ?
ଟିକେ ବଢୁଛି।
ଓହୋ।
ନାଇଁ, ସେ
ଆରେ, ପଞ୍ଚମ ଶ୍ରେଣୀରେ ଯୋଉ ବହି ପଢୁଥିଲ, ତମେ ଯେତେବେଳେ ନାଇନ୍ଥ କ୍ଲାସକୁ ଯାଉଛ କି 10th ଯାଉଛ, ବହିଟା ଚେଞ୍ଜ ହଉଛି କି ନାହିଁ?
ଭାଇ, ସେ
କିନ୍ତୁ ସ୍କୁଲ ଗୋଟାଏ, ୟେସ୍ ଅର୍ ନୋ?
ସେ ଉଦାହରଣ ମୋତେ ଦିଅନି। ମୋ କହିବା କଥା, ତମର ଯେଉଁ ପୁରୁଣା ମିଟରଟା ଥିଲା, ଆମେ ସେଥିରେ ସାଟିସ୍ଫାଏଡ଼ ଥିଲୁ, କାରଣ ତାର ଧୀରେ ଧୀରେ ଘୁରିକିରି
ସାଇକୋଲୋଜି, ମନର ଭାବ।
ନାଇଁ, ତମର ଯେଉଁ ଏଇଭଳିଆ ଆସୁଛି, ଏମିତି ହିସାବ କରି ଛିଣ୍ଡେଇ ଦେଇଛ 310 ଟଙ୍କା 33 ପଇସା। ଆରେ, ଯେମିତି 33 ପଇସା ବରଂ ଦୁନିଆରେ ନ ମିଳିଥାଉ, ତମ ହିସାବରେ ଅଛି। ତାପରେ ଅନଲାଇନ୍ ପେମେଣ୍ଟ କ'ଣ ଆମେ ଆମର ଗଣିକିରି ଦେଉଥିଲୁ, କାହାକୁ ଗୋଟା ବୁଝାବୁଝି କରିକିରି, ଏ ମୂଲ ଚାଲ ଭାଇ, 2 ଟଙ୍କା ଆଉ ଦେଇହେବନି।
ଇଏ ତମେ ସେଇ ଯୋଉ ବିରି କିଲେ ଫର୍ମାଟରେ ଅଛ।
ହଁ, ସେଇଟା ତ ଆମକୁ ଶାନ୍ତି। ଆଉ ତମେ ଆସିକିରି ଚିପି ଦେଇକିରି ଗୋଟା ନେଇଯାଇକିରି ଏଥିରେ ପଇସା ଦେଇଦିଅ, ଗୋଟା ଚଲେଇଛ। ହଁ, ତମ ଏଇସବୁ ଜିନିଷ, ଏଇସବୁ ପୁରୁଣା ସିଷ୍ଟମ୍ ହେଇପାରିବନି। ତାପରେ ତୁ ଆମେ କେଉଁ ଦଳୀୟ ଲୋକ ତମେ ଜାଣିଛ ତ?
କୋଉ ଦଳୀୟ?
ଯୋଉ ଦଳ ହୁଲୁସ୍ତୁଲୁ କରିଥିଲା।
କୋଉ ଦଳ କହୁନ?
କଂଗ୍ରେସ।
ଅଫିସରେ ଏଇ କଥାଟା କହିଦିଅ। ତମ ମନରେ ଗୋଟେ ଭ୍ରାନ୍ତ ଧାରଣା।
ହଁ।
ଏ ଯୋଉ ସ୍ମାର୍ଟ ମିଟର ଆଉ ଯୋଉ ଆଗୁଆ ମିଟର, ଆରେ ଏଥିରେ କିଛି ନାହିଁ, ସବୁ ସମାନ।
ନାଇଁ।
ରିଡିଂ ସମାନ ନଉଛି, ସମାନ ପଇସା ଆସୁଛି। ବରଂ ତୁମେ ଯଦି ସାଙ୍ଗେ ସାଙ୍ଗେ ସ୍କାନିଂ କରୁଛ, 5-6 ଟଙ୍କା ଆମର ମାନେ ତମର କଟି ଯାଉଛି।
ଦରକାର ନାହିଁ ତମର ଏଇ ଯୋଉ ସ୍ମାର୍ଟ ମିଟର ସିଷ୍ଟମଟା।
6 ଟଙ୍କା ବେନିଫିଟ୍ ପାଇବ, 5 ଟଙ୍କା ବେନିଫିଟ୍ ପାଇବ, ବେଳେବେଳେ 15 ଟଙ୍କା ବେନିଫିଟ୍ ପାଇବ।
ଆଉ କ'ଣ, ଏପଟରେ 300 ଟଙ୍କା ପଟି ମାରି ନେଇଯାଇଥିବ, 15 ଟଙ୍କା ବେନିଫିଟ୍ ପାଇବ। ସେ ସ୍ମାର୍ଟ ମିଟରଟା ହେଉଛି ପଟି ମରା ଜିନିଷ ହେଲା। ସେଥିରେ କ'ଣ କେତେବେଳେ ଉଠୁଛି ମିଟର, ମୋଟର ସାଇକେଲ ଇଏ ଭଳିଆ କିଛି ଜାଣି ହେଉନି। ଇରେ ବେଳେବେଳେ ମାସରେ କିଛି ତମେ ଇଲେକ୍ଟ୍ରିକ୍ ବ୍ୟବହାର କରିନଥିବ, ହଠାତ୍ ଗୋଟେ ଲମ୍ବା ବିଲ୍ ପଳେଇ ଆସିବ 499, 2722, ମନ ଇଚ୍ଛା।
ଆଉ ଟିକେ ପାଟି କରିନେବ। ହଁ ସାର୍, ଆରେ କରେଣ୍ଟ କାଟି ଦିଅନ୍ତୁ।
କେଉଁଠୁ ସାଡ଼ୁ କାଟିଦେବ ଭାଇ? ସତରେ କାଟିଦେବ?
ଭଲ
2 ମିନିଟ୍ ଭିତରେ ଘରେ ଲାଇନ୍ ନଥିବ।
ଏଇ ସେପଟେ ଆମର ଯୋଉ ବିରୋଧୀ ଦଳ ବାଲାଙ୍କ ଝିଅ ବାହାଘର ହେଉଛି ତ, ସେ ଆମ ଯୋଉ ସରପଞ୍ଚ ହେଲା କି, ଲାଇନଟା କାଟିଗଲେ ବଢ଼ିଆ ହୁଅନ୍ତା, ତାଙ୍କର କିଛି କାମ ହେଇପାରନ୍ତା।
ଆରେ ହେ, ଇଏ ପରମ ଇଏ ଅଛି ଆଉ।
ନା, ସତରେ ବା, କୋଉଟା କରୁନ, ମୁଁ ହେଇ ଟଙ୍କା 200 ଦେବି।
ତୁମର କାମ କର।
ହଁ।
ଟ୍ରାନ୍ସଫର୍ମର ପାଖକୁ ପଳା।
କାଇଁ?
ନିଜେ ହାତ ପୁରେଇକି ଛିଣ୍ଡେଇ।